ବ୍ରେକଫାଷ୍ଟ ବନେଇଲା ବେଳେ ଆମେ ସବୁବେଳେ ଚିନ୍ତା କରୁ କ'ଣ ବନେଇବା, କେଉଁଟା ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଖାଇପାରିବେ, ଛୋଟରୁ ବଡ଼ ସମସ୍ତେ ଖାଇପାରିବେ, ଯେଉଁ ଆଉ ଆମକୁ ବେଶୀ ଝିଞ୍ଝଟ କରିବାକୁ ପଡ଼ିବନି। ତ ଆଜି ମୁଁ ଆପଣଙ୍କ ସହିତ ଏମିତି ଗୋଟେ ରେସିପି ସେୟାର କରିବି। ଆପଣ ୟାକୁ ବ୍ରେକଫାଷ୍ଟରେ ବା ଡିନରରେ ଖୁବ୍ କମ୍ ସମୟରେ ସହଜରେ ବନେଇ ପାରିବେ ଆଉ ସମସ୍ତଙ୍କର ପସନ୍ଦ ହେବ। ତା ଛଡ଼ା ହେଲ୍ଦି ଆଉ ଟେଷ୍ଟି ମଧ୍ୟ ରହିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ଦେଖନ୍ତୁ, ପରଟା କେତେ ବଢ଼ିଆ ଫ୍ଲଫି ଅଛି, ପୁରା ଟେଷ୍ଟି। ମୁଁ ଏଠି ମୂଳା ପରଟା କଥା କହୁଛି। ମୂଳାରେ ଆମେ ଆଜି ପରଟା ବନେଇବା। ଆଉ ପରଟା ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲରେ 2 କପ୍ ଗହମ ଅଟା ନେଇଯାଉଛି। ଆପଣ ଚାହିଁଲେ ଏଠି ମଇଦା ମଧ୍ୟ ନେଇପାରିବେ, କିନ୍ତୁ ଗହମ ଅଟାର ଟେଷ୍ଟ ବହୁତ ବଢ଼ିଆ ରହିବା ସହିତ ଆମ ପାଇଁ ହେଲ୍ଦି ମଧ୍ୟ ରହିବ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ନେଇଯିବା ଆଉ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ନରମ କରିକି ଚକଟି ନେବା, ଯାହାଦ୍ୱାରା ପରଟା ପୁରା ନରମ ରହିବ। ଆପଣ ଯେତିକି ପରଟା ବନେଇବେ ସେଇ ଅନୁସାରେ ଅଟା ନେଇପାରିବେ। ଅଟା ଏଇଠି ଭଲ ଭାବରେ ଚକଟିଲା ପରେ ମୁଁ ତା ଦେହରେ ଗୋଟେ ବଡ଼ ଚାମଚ ଅଲିଭ୍ ଅଏଲ୍ ଆଡ଼୍ କରିକି ତାକୁ ଆଉ ଥରେ ଭଲ ଭାବରେ ଚକଟିକି ରଖିଦେଉଛି ଘୋଡ଼େଇକି, ଯାହାଦ୍ୱାରା ପରଟା ବଢ଼ିଆ ଫ୍ଲଫି ହେବା ସହିତ ପୁରା ସ୍ମୁଥ୍ ହେବ। ବେଲିଲା ବେଳେ ଆମକୁ ବହୁତ ସହଜ ହେବ ତେଲ ଦେଲେ। ତେଣୁ ଆପଣ ଆଜି ଅଲିଭ୍ ଅଏଲ୍ ଜାଗାରେ ଯେକୌଣସି ରିଫାଇନ୍ ମଧ୍ୟ ନେଇପାରିବେ। ଏଇଠି ଅଟାର do ଆମର ରେଡ଼ି ହେଇଗଲା। ଆମେ ଏବେ ଘୋଡ଼ଣୀ ଦେଇକି ତାକୁ ରଖିଦେବା ଆଉ ତା ଭିତରେ ମୂଳାକୁ ରେଡ଼ି କରିନେବା। ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ମୂଳା ନେଇଛି, ତାକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ନେଇଛି ଆଉ ତାକୁ ଏମିତି ସ୍ଲାଇସିଂ କରିଦେବା। ସ୍ଲାଇସିଂ କଲା ପରେ ଦେଖନ୍ତୁ ତା ଦେହରୁ କେତେ ପାଣି ବାହାରିଛି। ଆଉ ଏଇ ପାଣି ଗୁଡ଼ାକୁ ଆମେ ଚୁପୁଡ଼ିକି ବାହାର କରିଦେବା, ମୂଳାକୁ ପୁରା ଡ୍ରାଏ କରିଦେବା, ଯାହାଦ୍ୱାରା ଷ୍ଟଫିଂ ଦେବାକୁ ଆମକୁ ସୁବିଧା ହେବ। ଆଉ ପାଣି ଗୁଡ଼ାକୁ ଆମେ ମୂଳାରୁ ବାହାରିଥିବା ପାଣିକୁ ଆପଣ ନ ଫୋପାଡ଼ିକି ତାକୁ ଅଟା ମଧ୍ୟ ଚକଟି ପାରିବେ, ବହୁତ ହେଲ୍ଦି ରହିବ। ତାପରେ ଏଠି ଦେଖନ୍ତୁ, ଆମେ ସ୍ଲାଇସିଂ କରିଥିବା ମୂଳାକୁ ଭଲ ଭାବରେ ଚୁପୁଡ଼ି ନେବା ପୁରା ଡ୍ରାଏ କରିକି। ତାପରେ ମୁଁ ଏଇଠି ଗୋଟେ ଛୋଟ ଚାମଚରେ ଅଳ୍ପ ଲୁଣ ନେଇଯାଉଛି ସ୍ୱାଦ ଅନୁସାରେ, ଆଉ ଗୋଟେ ଛୋଟ ଚାମଚ ପୁରା ନେଇଯାଉଛି ଲଙ୍କା ପାଉଡ଼ର। ତାପରେ 2 ବଡ଼ ଚାମଚ ଅଟା ଏଠି ଆଡ଼୍ କରୁଛି, ଯେଉଁଟାକି ଆମ ଷ୍ଟଫିଂକୁ ବାଇଣ୍ଡିଂ କରିବା ସହିତ ଡ୍ରାଏ ମଧ୍ୟ କରିବ, ଯାହା ବି ପାଣି ଥିବ ସବୁ ଆବଜର୍ଭ କରିଯିବ ଆଉ ଷ୍ଟଫିଂ ପୁରା ହାର୍ଡ଼ ପୁରା ଭଲ ରହିବ ଆଉ ପରଟା ବେଲିବାକୁ କୌଣସି ପ୍ରୋବ୍ଲେମ୍ ହେବନି। ଷ୍ଟଫିଂ ରେଡ଼ି ହେଲା ପରେ ଆମେ ପୁଣି ଅଟାକୁ ନେଇ ଆସିବା, ପୁରା ଭଲ ଭାବରେ ଆଉ ଥରେ ଦଳିଦେବା। ତାପରେ ଆମେ ତାକୁ ମିଡ଼ିୟମ୍ ସାଇଜ୍ରେ ଗୋଳା ବନେଇ ନେବା। ବେଶୀ ବଡ଼ ବା ବେଶୀ ଛୋଟ ଗୋଳା ହେଲେ ପରଟା ବେଲିବା ପାଇଁ ଅସୁବିଧା ହେବ। ବେଶୀ ବଡ଼ ହେଲେ ପରଟା ପୁରା ମୋଟା ରହିବ, ତା ଛଡ଼ା ବେଶୀ ପତଳା ଗୁଳା ହେଲେ ପରଟା ବେଲିବା ପାଇଁ ଆମକୁ ସୁବିଧା ହେବନି। ତେଣୁ ରୁଟି ଭଳି ଆମେ ତାକୁ ମିଡ଼ିୟମ୍ ସାଇଜ୍ରେ ଗୁଳା ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ମିଡ଼ିୟମ୍ ସାଇଜ୍ର ଗୁଳା ବନେଇ ନେଉଛି ପ୍ରଥମେ। ତାପରେ ସବୁ ଗୁଳାକୁ ଭଲ ଭାବରେ ଗୋଲ ବନେଇ ନେବା ଆଉ ମଝିରୁ ଏମିତି ଟିକେ ହାତରେ ପ୍ରେସ୍ କରିଦେବା ଆଉ ତାର ଚାରିପଟ ସାଇଡ଼କୁ ପତଳା କରିକି ମଝିଟା ଟିକେ ପ୍ରେସ୍ କରିକି ଟିକେ ହୋଲ୍ ଭଳିଆ ବନେଇଦେବା। ତାପରେ ଅଳ୍ପ ଅଟା ନେଇଯିବା। ପ୍ରଥମେ ଆମେ ସେଇ ଗୋଲ ଭିତରେ କିଛି ଅଟା ନେଇଯିବା। ଯେମିତି ଆମେ କାକରାର ଗୋଲ ପ୍ରସ୍ତୁତ କରୁ, ଏଇଭଳି ପ୍ରସ୍ତୁତ କରିନେବା ଆଉ ତା ମଝିରେ ଷ୍ଟଫିଂ ଦେଇଦେବା। ଷ୍ଟଫିଂକୁ ଆପଣ ବଲ୍ କରିକି ଦେଲେ ଭଲ ସୁବିଧା ହେବ। ଷ୍ଟଫିଂ ଦେଲା ପରେ ଚାରିପଟୁ ତା'ର ମୁହଁକୁ ବନ୍ଦ କରିନେବା। ଏଇଠି ଦେଖନ୍ତୁ, ତାପରେ ପୁଣି ହାତରେ, ଦୁଇ ହାତରେ ହାଲକା ଭାବରେ ପ୍ରେସ୍ କରିକି ତାକୁ ଭଲ ଭାବରେ ଗୁଳା ବନେଇ ନେବା। ଏଇଠି ଦେଖନ୍ତୁ, କେତେ ଚିକଣ ଭାବରେ ଆମର ଗୁଳା ରେଡ଼ି ହେଇଗଲା। ବିଲକୁଲ ବି ବାହାରକୁ ଜଣାପଡ଼ୁନି ଯେ ତା ଦେହରେ ଷ୍ଟଫିଂ ଅଛି ବୋଲି। ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଳାକୁ ଆମେ ଏମିତି ଷ୍ଟଫିଂ ଦେଇକି ରେଡ଼ି କରିନେବା। ପ୍ରତିଥର ଷ୍ଟଫିଂ ଦେଲା ଆଗରୁ ଟିକେ ଅଟା ଦେଇଦେବା ଆଉ ଷ୍ଟଫିଂ ଉପରେ ମଧ୍ୟ କିଛି ଅଟା ଦେଇଦେବା, ଯାହାଦ୍ୱାରା ଷ୍ଟଫିଂ ପୁରା ସେଟ୍ ହେଇକି ରହିବ ଆଉ ପରଟା ବେଲିଲା ବେଳେ ବହୁତ ହି ବଢ଼ିଆ ବେଲି ହେବ। ତା ଛଡ଼ା ପରଟା ଫ୍ଲଫି ମଧ୍ୟ ହେବ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସବୁ ଗୁଳା ଆମର ରେଡ଼ି ହେଇଗଲା।
ସବୁଗୁଡ଼ା ଗୁଳା ବନିଗଲା ପରେ ଆମେ ତାକୁ ସେଟ୍ ନେବା ପାଇଁ କିଛି ସମୟ ରଖିଦେବା। ତାପରେ ଆମେ ଯେଉଁଟାକୁ ଆଗ ବନେଇଥିବା, ଆଗ ଯେଉଁ ଗୁଳାକୁ ଆମେ ପ୍ରସ୍ତୁତ କରିଥିବା, ପ୍ରଥମେ ତାକୁ ହିଁ ବେଲି ନେବା। ବେଲିଲା ବେଳେ ଆପଣ ଏଠି ଅଳ୍ପ ଅଟା କିମ୍ବା ରିଫାଇନ୍ ତେଲ ଦେଇକି ମଧ୍ୟ ବେଲି ପାରିବେ। ଆଉ ସବୁବେଳେ ହାଲକା ଭାବରେ ବେଲିବେ ଆଉ ତାକୁ ସବୁବେଳେ ଓଲଟେଇ ଗୋଲଟେଇକି ବେଲିବା, ଯାହାଦ୍ୱାରା କି ସବୁ ସାଇଡ଼୍ରୁ ପୁରା ସେପ୍ ତା'ର ବଢ଼ିଆ ରହିବ, ସାଇଜ୍ ବଢ଼ିଆ ରହିବ, ବିଲକୁଲ ବି ମୋଟା ପତଳା ହେଇକି ରହିବନି, ସବୁଆଡ଼ୁ ସମାନ ରହିବ ଆଉ ପରଟା ବିଲକୁଲ ଫାଟିବନି। ଏଇଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ପରଟା ହେଇଯାଇଛି। ଷ୍ଟଫିଂଟା ବିଲକୁଲ ବି ଉପରକୁ ଜଣାପଡ଼ୁନି ଆଉ ପରଟା ବହୁତ ପତଳା ମଧ୍ୟ ହେଇଛି। ଏଇଭଳି ଆମେ ସବୁଗୁଡ଼ା ଗୁଳାକୁ ପରଟା ବନେଇ ନେବା। ତାପରେ ମୁଁ ଗ୍ୟାସ୍ରେ ତାୱା ବସେଇକି ଗରମ କରିନେଉଛି। ଏଇଠି ଦେଖନ୍ତୁ, ସବୁଗୁଡ଼ା ପରଟା ଆମର ବଢ଼ିଆ ଭାବରେ ବନିଯାଇଛି। ଏବେ ତାୱା ଗରମ ହେଇଗଲାଣି, ଆମେ ପରଟା ସେକି ନେବା। ପ୍ରଥମେ ତାୱାକୁ ହାଇ ଫ୍ଲେମ୍ରେ ଗରମ କରିକି ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପରଟା ସେକିବା। ପରଟାର ବୋଥ୍ ସାଇଡ଼୍କୁ ଭଲ ଭାବରେ ଏମିତି ଦାଗ ଲଗେଇକି ସେକିବା, ଯାହାଦ୍ୱାରା ସବୁଆଡ଼ୁ ବଢ଼ିଆ ସେ ସିଝିବ ଆଉ ପରଟା ବିଲକୁଲ କଞ୍ଚା ଲାଗିବନି। ଏଇଠି ମୁଁ ଅଲିଭ୍ ଅଏଲ୍ ନେଇକି ପରଟା ବନେଇଛି। ଆପଣ ଚାହିଁଲେ ଯେକୌଣସି ବି ରିଫାଇନ୍ ନେଇପାରିବେ। ଏମିତି ସହଜ ରେସିପି ଯଦି ଆପଣ ଆଗରୁ କେବେ ଟ୍ରାଏ କରିନାହାନ୍ତି, ତାହେଲେ ଆଜି ହିଁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରେ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଉ ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ ପରଟାକୁ ସେକି ନେଲି। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଫ୍ଲଫି ଅଛି ଆମର ପରଟା ଆଉ ପୁରା ସ୍ମୁଥ୍ ଅଛି, ବହୁତ ନରମ ମଧ୍ୟ ଅଛି। କଲର୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଅଛି। ରହୁଛି, ଜୟ ଜଗନ୍ନାଥ।